ବାଣ ଫୁଟିଲେ ଗୋଟେ ତ ପଲ୍ୟୁସନ୍ ଲେଭେଲ୍ ବଢ଼ିବ ଏବଂ ଆମର ଯେଉଁ ୱିଣ୍ଟରରେ କହୁଛନ୍ତି ଯେ ଗୋଟେ ସେକେଣ୍ଡ ଆମର ଗୋଟେ ୱେଭ୍ ଆସିବାର ସମ୍ଭାବନା ଅଛି, ସେଇଟା ଗୋଟେ ୱାନ୍ ଅଫ୍ the factor ହେଉଛି ତା ଦେହରେ ପଲ୍ୟୁସନ୍। ଯେଉଁମାନେ କହୁଛନ୍ତି ପର୍ଟିକୁଲାର ନର୍ଥ ଇଣ୍ଡିଆରେ ସେମାନେ ଯେଉଁ ତାଙ୍କର ଷ୍ଟବୁଲ୍ ଗୁଡ଼ା ଯେଉଁ ସବୁ ପୋଡ଼ନ୍ତି ଶୀତ ଦିନେ, ସେଥିରୁ ଯେଉଁ ପଲ୍ୟୁସନ୍ ହୁଏ, ସେଥିରେ କହୁଛନ୍ତି ସେଇଟା ୱାନ୍ ଅଫ୍ the factor କି ଏଇଟା ବଢ଼ିପାରେ, କାରଣ ସେଇଟା ରେସ୍ପିରେଟରୀ ଇଲନେସେସ୍ ଗୁଡ଼ା ପଲ୍ୟୁସନ୍ ଦ୍ୱାରା ବଢ଼ିବ। ଆମର ଯେତେବେଳେ ଏଠି ପଲ୍ୟୁସନ୍ ନିଶ୍ଚୟ ଯଦି ବାଣ ଆଲାଉ କରିବେ, ପଲ୍ୟୁସନ୍ ନିଶ୍ଚୟ ବଢ଼ିବ। ପଲ୍ୟୁସନ୍ ଲେଭେଲ୍ ବଢ଼ିଲେ ଆମର ଯେଉଁ ଏୟାର କ୍ୱାଲିଟି ପୁଅର୍ ହେଲା, ତେଣୁ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ଅଛନ୍ତି ସେମାନଙ୍କ ଅଲରେଡ଼ି ଲଙ୍ଗସ୍ ଗୁଡ଼ା କମ୍ପ୍ରମାଇଜ୍, କାରଣ ସେମାନଙ୍କ ଗୋଟେ ଟାଇପ୍ର ଭାଇରାଲ୍ ନିମୋନିଆ ହୁଏ। ଆଉ ଯେଉଁମାନେ କୋଭିଡ଼ ରିକଭରି କରି ଆସୁଛନ୍ତି ସେମାନଙ୍କର ବି ନିମୋନିଆ ପୁରା ଠିକ୍ ହେଇନଥାଏ। ତାଙ୍କ ଲଙ୍ଗସରେ ଯଦି ଆପଣ ଏକ୍ସରେ କରିବେ କି ସିଟି ସ୍କାନ୍ ଦେଖିବେ, ଷ୍ଟିଲ୍ କ୍ୱାଇଟ୍ ଇନଭଲ୍ଭ ଥାଏ ତାଙ୍କର। ଏଇଟା ଟେକ୍ସ ଟାଇମ୍ ଟୁ ରିକଭର। ତେଣୁ ସେମାନେ ଯେତେବେଳେ ଏଇ ପଲ୍ୟୁଟେଡ଼୍ ଏୟାରକୁ ଏକ୍ସପୋଜ୍ ହେବେ, ତେଣୁ ସେମାନଙ୍କର ନିଶ୍ଚୟ ରେସ୍ପିରେଟରୀ ପ୍ରୋବ୍ଲେମଟା ବଢ଼ିବ। ସେମାନଙ୍କ ଅକ୍ସିଜେନ୍ ଲେଭେଲ୍ ଡ୍ରିପ୍ କରିପାରେ, ତାଙ୍କୁ ବ୍ରିଦିଂ ନେବାରେ ଡିଫିକଲ୍ଟି ହେଇପାରେ। ତେଣୁ ସେଇଟା ଗୋଟେ ଇସ୍ୟୁ ରହିବ। ଆଉ ଯେଉଁମାନଙ୍କୁ କେବେ ବି କୋଭିଡ଼ ହେଇନାହିଁ, କିନ୍ତୁ ବର୍ତ୍ତମାନ ସେମାନଙ୍କର କିଛି ଧରନ୍ତୁ ଆସ୍ଥମା ଯାହାର ଅଛି, ଯାହାର ବ୍ରୋଙ୍କାଇଟିସ୍ ଅଛି, ସେମାନେ ଯେତେବେଳେ ଏକ୍ସପୋଜ୍ ହେବେ ଏଗୁଡ଼ାକୁ, ତେଣୁ ତାଙ୍କର further infection risk, particularly viral infection risk ଏବଂ ସେଥିରେ କୋଭିଡ଼-19 ବି ସେ ରିସ୍କ ଗୁଡ଼ା ବି ଅଧିକା ହେବ। ତେଣୁ ଓଭରଅଲ୍ ଆମର ପଲ୍ୟୁସନ୍ଟା ଜମା ଭଲ ନୁହେଁ। ତେଣୁ ଆମ କୌଣସି ଉପାୟରେ ଏଥର ପଲ୍ୟୁସନ୍ଟାକୁ ଆଭଏଡ଼ କରିବାକୁ ପଡ଼ିବ। ଯାହା ମୁଁ ବହୁତ ଖୁସି ଯେ ଏଠିକାର ଆଟଲିଷ୍ଟ ଭୁବନେଶ୍ୱରରେ ସେମାନେ ପୁରା ମନା କରିଛନ୍ତି ବାଣ ଫୁଟାଇବା ପାଇଁ। ମୋ ମତରେ ଏଇଟା ଥ୍ରୁ ଆଉଟ୍ the country ଆମର କରିଦେବା କଥା। ଏ ବର୍ଷ ଆମ ବାଣ ଫୁଟେଇବାଟା ଆଲାଉ କରିବା କଥା ନୁହେଁ।